ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବେସନ ଆଳୁ ତରକାରୀ ବନେଇକି ଦେଖେଇବି। ଓଡ଼ିଶାରେ ପ୍ରାୟ ଭୋଜିମାନଙ୍କରେ ବେସନ ଆଳୁ ତରକାରୀ ତ ହେଇଥାଏ, ବଟ୍ ସେଇଟା ଟିକେ ବହୁତ ଟାଣ ଲାଗିଥାଏ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ବନେଇକି ଦେଖେଇବି, ଏପରି ବନେଇଲେ ବେସନ ପିସ୍ ପୁରା ଏକଦମ ପନିର ଠାରୁ ବି ନରମ ହେବ ଆଉ ଖାସ୍ତା ହେବ। ଦେଖନ୍ତୁ କେତେ ନରମ ହେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବେସନର ଘୋଳ ବନେଇବା। ମୁଁ ଏଠି 2 କପ୍ ବେସନ ନେଉଛି। ଆପଣ ଏମିତି କପ୍, ମେଜରମେଣ୍ଟ କପ୍ ନେଇପାରିବେ, ନହେଲେ କୌଣସି ବାଟି କି ଗିନାରେ ମାପିକି ନେଇପାରିବେ। 2 କପ୍ ବେସନରେ ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଅମୁଲ ନେଉଛି। ଏଇଟା ହିଁ ଆକ୍ଚୁଆଲି ମେନ୍ ଟିପ୍ସ, ଆମ ବେସନ ପିସ୍ ଗୁଡ଼ାକ କେମିତି ନରମ ହେବ ଆଉ ଖାସ୍ତା ବନିବ। ଆପଣ ଅମୁଲ ଯେମିତି ହେଲେ ଦେବେ। ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଇଡ଼ଲି ବ୍ୟାଟରର କନସିଷ୍ଟେନ୍ସି ଯେମିତି ରୁହେ, ମାନେ ବେଶୀ ପାଣିଆ ନୁହେଁ କି ବେଶୀ ଗାଢ଼ା ନୁହେଁ, ଇଡ଼ଲି ବ୍ୟାଟରକୁ ଆମେ ଯେତିକି କାଠୁଆ ରଖିଥାଉ ସେଇ ଅନୁସାରେ ଆମେ ଗୋଟେ ଘୋଳ ବନେଇବା। ଏଠି ଆପଣ ଦେଖିପାରୁଥିବେ ବ୍ୟାଟର ଆମର ରେଡ଼ି ହେଇଗଲା। ଏଥିରେ ଯେମିତି ବିଣ୍ଡା କିଛି ନ ରହିବ, ସେଥିପାଇଁ ମୁଁ ଏଠି ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେବି। ତ ଏକଦମ ପ୍ଲେନ୍ ହେଇଯିବ ଆମ ବ୍ୟାଟରଟା। ଦେଖନ୍ତୁ, ଏଠି ଛାଣି ନେଇସାରିଲେଣି, ଆମର ଫାଇନ୍ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଜନ୍ତିବା। ଏଠି ଗୋଟିଏ କଡ଼େଇ ଗରମ କରିବାକୁ ବସେଇଛି। 1 ଟେବୁଲ୍ ସ୍ପୁନ୍ର ତେଲ ଦେବା। ବ୍ୟାଟରକୁ ଦେଇକି ଆମେ ଜନ୍ତିବା। ଗୋଟେ do ଭଳିଆ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଜନ୍ତିବା। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ହେବ ଆକୁ ମୁଁ ଜନ୍ତୁଥିଲି। ଜନ୍ତଣି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଅଳ୍ପ ତେଲ ଲଗେଇକି ବେସନ ଜନ୍ତୁଣିକୁ ଆଣିକି ଆମେ ବର୍ଫି ଭଳିଆ ଆକୁ ସ୍ପ୍ରେଡ଼୍ କରିବା। ହାଫ୍ ଇଞ୍ଚ ଭଳିଆ ଆମେ ୟାକୁ ମୋଟା ରଖିବା। ଏଠି ଆପଣ ଦେଖିପାରୁଥିବେ ମୁଁ କେମିତି ୟାକୁ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ୟାକୁ ସ୍କୋୟାର ସେପ୍ରେ କଟ୍ କରିଦେବା। ଦେଖନ୍ତୁ, ଏତିକି ଥିକ୍ ରଖିବେ। ଏଠି ସବୁ ମୁଁ କାଟି ନେଇଛି ବେସନକୁ। ଏବେ ଆମେ ବେସନ ପିସ୍ ଗୁଡ଼ାକୁ ଛାଣିବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ଅଏଲ୍ ନେଇଛି ଛାଣିବା ପାଇଁ। ତେଲ ତାତିଲାଣି, ଆମେ ବେସନ ପିସ୍ ସବୁକୁ ଦେଇଦେବା। ମୁଁ ଏଠି ସେଲୋ ଫ୍ରାଏ କରିବି, ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ଗୋଟେ ସାଇଡ଼୍ ହେବାକୁ ଦେବା, ତାପରେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ଆମର ହେଇଗଲାଣି, ୟାକୁ ଆମେ ସବୁ ଓଲଟେଇ ଦେବା। ଆର ପଟକୁ ବି ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଏଠି ବେସନ ପିସ୍ ସବୁ ମୋର ଫ୍ରାଏ ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ମୋତେ ପ୍ରାୟ ଏଇଟା 2ରୁ 3 ମିନିଟ୍ ପାଖାପାଖି ଲାଗିଲା ଫ୍ରାଏ କରିବାକୁ। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବେସନ ଆମର ସବୁ ଛଣା ହେଇଗଲା। ଏବେ ତରକାରୀ ବନେଇବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ମୁଁ ଏଠି 2ଟା ବଡ଼ ଆଳୁକୁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ କରିକି ରଖିଛି। ଯେଉଁ ପର୍ଯ୍ୟନ୍ତ ଆଳୁ ୟୁଜ୍ ନ କରିଥିବେ, ମନେ ରଖିଥାନ୍ତୁ ତାକୁ ପାଣିରେ ବୁଡ଼େଇକି ରଖିବେ, ନହେଲେ କଳା ପଡ଼ିଯିବ। ଆକୁ ଆମେ ଏବେ ଫ୍ରାଏ କରିବା। ଏଠି ଦେଖିପାରୁଥିବେ ଆଳୁ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିକି ସାଇଡ଼୍ କରିକି ରଖିବା। ସେମ୍ କଡ଼େଇରେ ଆମକୁ ତେଲ କିଛି ଦରକାର ନାହିଁ, ତେଲ ଅଲରେଡ଼ି ଅଛି। ଗୋଟା ଗରମ ମସଲା ଆମେ କିଛି ଦେବା। ଏଠି 2ଟା ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା। ଟିକେ ଆମେ ଟିକେ ସଟେ କରିନେବା। 2ଟା ପିଆଜକୁ ମୁଁ ଏଠି ଫାଇନଲି ଚପ୍ କରିନେଇଛି, ତାକୁ ଦେବା। ପିଆଜ ହାଲକା ପିଙ୍କ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟର ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଗୋଟେ ମିନିଟ୍ ହେବ ମୁଁ ଏଠି କଷୁଥିଲି। ଏବେ 2ଟା ମିଡ଼ିୟମ୍ ଟମାଟୋକୁ ମୁଁ ପ୍ୟୁରି କରିନେଇଛି, ତାକୁ ଆମେ ମସଲାରେ ମିଶାଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାରୁ ତେଲଟା ଛାଡ଼ିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା, ଗୁଣ୍ଡ ମସଲା ସବୁ ମିଶାଇବା। ମନେ ରଖିଥାନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ହିଁ ଗୁଣ୍ଡ ମସଲା ମିଶାଇବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା। ଏବେ ମସଲା ସହିତ ତାକୁ ସବୁ ମିଶାଇ ଦେବା।
ଭାଜି ରଖିଥିବା ଆଳୁକୁ ଦେବା। ମସଲା ସହିତ ଆଳୁକୁ ଭଲସେ ମିଶାଇ ଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କଷିବା। ଆଳୁ ଦେବା ପରେ ମୁଁ ଏଠି 1 ମିନିଟ୍ ହେବ କଷୁଥିଲି। ଏବେ ଆମେ ପାଣି ଦେବା। ପାଣିଟା ସବୁବେଳେ ମନେ ରଖିଥାନ୍ତୁ, କୌଣସି ବି ମସଲା ତରକାରୀରେ ଆପଣ ଉଷୁମ ପାଣି ହିଁ ଦେବେ। ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ପାଣି ଦେବେ। ମୁଁ ଏଠି 2ରୁ 2.5 କପ୍ ପାଖାପାଖି ପାଣି ଦେଉଛି। ବେସନ ଆକ୍ଚୁଆଲି ବେସନ ପିସ୍ ସବୁ ପାଣି ସୋକ୍ କରିବ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। ଆଳୁଟା ଯେମିତି ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 8 ମିନିଟ୍ ପାଖାପାଖି ହେଲାଣି ଏଠି ମୁଁ କୁକ୍ କରିବାର। ଆମେ ଚେକ୍ କରିନେବା। ଦେଖନ୍ତୁ, ଆଳୁ ଏଠି ସିଝିଗଲାଣି ଆଉ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତରକାରୀ ଆମର ଏଠି ପ୍ରାୟ ରେଡ଼ି ହେଇଗଲାଣି। ଏବେ ଛାଣି ରଖିଥିବା ବେସନକୁ ଆମେ ଗ୍ରେଭିରେ ମିଶାଇ ଦେବା। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତାଠୁ ଅଧିକ ଫୁଟେଇବେନି କରିକୁ। ବେସନ ବହୁତ ହି ସଫ୍ଟ ହେଇଛି। ଅଧିକ ସମୟ ଫୁଟିଲେ ବେସନ ଫିଟିଯିବାର ଚାନ୍ସେସ୍ ରହିବ। 2 ମିନିଟ୍ ହେବ ତରକାରୀକୁ ମୁଁ ଏଠି ଫୁଟଉଥିଲି। ଏବେ ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେବା, କିଛି କଟା ଧନିଆ ପତ୍ର ଦେବା, 1 ଟି ସ୍ପୁନ୍ ଭଳିଆ ଗୁଆ ଘିଅ ବା ଦେଶୀ ଘିଅକୁ ଆମେ ଦେବା। ଦେଶୀ ଘିଅ ଦେବା ଦ୍ୱାରା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏତିକି ଗ୍ରେଭି ରଖିବେ। ବେସନ ଅଟୋମେଟିକ୍ ଗ୍ରେଭିକୁ ସୋକ୍ କରିବ, ତେଣୁକରି ଟିକେ ପାଣି ରଖିବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା ହାତରେ ମିଳେଇ ଯାଉଛି। ପନିର ଠାରୁ ବି ପୁରା ବହୁତ ସଫ୍ଟ ହେଇଛି। ଆପଣ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ବେସନ ଆଳୁ ତରକାରୀ କିଛି ଡିଫରେଣ୍ଟ ୱେରେ ବନାଉଥିବେ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ଏହିପରି ନୂଆ ନୂଆ ରେସିପି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ। ତ ମୁଁ ମୋର ନେକ୍ସଟ ଭିଡ଼ିଓ ଯେତେବେଳେ ସବୁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।